ଓଡିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଗଂଜାମ ଜିଲ୍ଲା ଶାଖାର ୫ମ ବାର୍ଷିକ ଉତ୍ସବ ପାଳନ। ବ୍ରହ୍ମପୁର। ଓଡିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଗଂଜାମ ଜିଲ୍ଲା ଶାଖାର ୫ମ ବାର୍ଷିକ ଉତ୍ସବ ସ୍ଥାନୀୟ କବିସୂର୍ଯ୍ୟ ରଙ୍ଗମଞ୍ଚ, ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ସଭାପତି ଡି ମୋହନ ରାଓ ସଭାପତିତ୍ୱ କରିଥିଲେ। ରାଜ୍ୟ ସଂଗଠନର ମହାସଚିବ ଗୋକୁଳାନନ୍ଦ ବେହେରା, କାର୍ଯ୍ୟକାରୀ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପଞ୍ଚାନନ ଜେନା ଅନ୍ୟତମ ବକ୍ତା ଭାବେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ 400ରୁ ଅଧିକ ସଭ୍ୟ ଏବଂ ସଭ୍ୟାମାନେ ଯୋଗ ଦେଇଥିଲେ। ସଭାପତି ମୋହନ ରାଓ ଉପସ୍ଥିତ ଥିବା ସମସ୍ତ ସଭ୍ୟଙ୍କୁ ଅଭିନନ୍ଦନ ଜଣାଇଥିଲେ ଓ ସାମୂହିକ ଜାତୀୟ ସଙ୍ଗୀତ ଗାନ ପରେ ସଂଗଠନର ସମ୍ପାଦକ ଦୀର୍ଘ ଏକ ବର୍ଷ ବ୍ୟାପୀ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମର ବିବରଣୀ ଉପସ୍ଥାପନ କରିଥିଲେ। ସମ୍ପାଦକୀୟ ବିବରଣୀ ଉପରେ ରାଜ୍ୟ ସଂଘର ଉପଦେଷ୍ଟା କେ ନନ୍ଦେଶୁ ସେନାପତି, ଉପସଭାପତି ଏ ସତ୍ୟନାରାୟଣ ଗୁପ୍ତା, ଜିଲ୍ଲା ଉପଦେଷ୍ଟା ସହସ୍ରନାମ ପାଠୀ, ରଙ୍ଗେଇଲୁଣ୍ଡା ବ୍ଲକର ସଭାପତି କେ କୃଷ୍ଣମୂର୍ତ୍ତି, ଚିକିଟି ବ୍ଲକର ବି ଧର୍ମାରାଓ, ସୋରଡ଼ା ବ୍ଲକର ସଭାପତି ଅଭିମନ୍ୟୁ ସେଠୀ, ପାତ୍ରପୁର ବ୍ଲକର ସଭାପତି ଶଶାଙ୍କ ପ୍ରଧାନ, ଗୋଲଗୁଣ୍ଠା ବ୍ଲକର ସଭ୍ୟ ଓଷ୍ଟା ସଂଗଠନର ବିଜୟ କୁମାର ବେହେରା ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଗୋକୁଳାନନ୍ଦ ବେହେରା ଭାଲିଡେସନ୍ ଆକ୍ଟ ଉପରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହା ସମ୍ପୂର୍ଣ୍ଣ ଭାବେ ପେନ୍ସନରମାନଙ୍କୁ ବିଭକ୍ତ କରି ଓ ପେନ୍ସନରଙ୍କୁ ସୀମିତ କରିବା ଏବଂ ଦରମା ସମ୍ପର୍କରେ ସମୀକରଣ ଉପରେ ପୂର୍ବପରି ପାଉଥିବା ସୁବିଧାକୁ କ୍ଷୁଣ୍ଣ କରିବା ପାଇଁ ପ୍ରାୟୋଜିତ। ଏହାକୁ ପ୍ରତ୍ୟାହାର ପାଇଁ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏହି ସଂଗଠନ ବିଭିନ୍ନ କାର୍ଯ୍ୟକ୍ରମ କରିବ ବୋଲି ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ରାଜ୍ୟ କାର୍ଯ୍ୟକାରୀ ସଭାପତି ଉଦ୍ବୋଧନ ଦେଇ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁବାର 9 ଦଫା ଦାବି ନେଇ ମିଶିଛନ୍ତି, କିନ୍ତୁ ଆଶ୍ୱାସନା ବ୍ୟତୀତ ଅନ୍ୟ କିଛି ମିଳିନାହିଁ। ସେହିପରି କେନ୍ଦ୍ର ସରକାର ଜାନୁଆରୀ 1ରୁ ଦେବାକୁ ଥିବା ମହଙ୍ଗା ଭତ୍ତା ଆଜି ଯାଏଁ ଘୋଷଣା କରିନାହାନ୍ତି। ଅଖିଳ ଭାରତ ରାଜ୍ୟ ସରକାରୀ ପେନ୍ସନର ମହାସଂଘ ଡାକରାରେ ସର୍ବଭାରତ ସ୍ତରରେ ଭାରତରେ 800 ବ୍ଲକରେ ଓ ଜିଲ୍ଲା ସଦର ମହକୁମାରେ ପ୍ରତିବାଦ ଦିବସ ପାଳନ କରିବାକୁ ସ୍ଥିର କରାଯାଇଥିବା ଜଣାଇଥିଲେ। ଓଡ଼ିଶାରେ ଆମ ସଂଗଠନ ନେତୃତ୍ୱର ସମସ୍ତ ଜିଲ୍ଲା ଓ ବ୍ଲକରେ ଜଣାଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ସ୍ଥିର ହୋଇଥିବା କହିଥିଲେ। ସେହିପରି ରାଜ୍ୟ ପେନ୍ସନରମାନଙ୍କ ନ୍ୟାୟୋଚିତ ଦାବି, ଚିକିତ୍ସା ଭତ୍ତା ସହିତ 9 ଦଫା ଦାବି ସ୍ଥିର କରାଯାଇଥିଲା। 80 ବର୍ଷରୁ ଅଧିକ ବର୍ଷ ବୟସର 10 ଜଣ ସଭ୍ୟଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ପରେ ପରେ ସମସ୍ତ 50 ଜଣ କାର୍ଯ୍ୟକାରୀ କମିଟିର ସଭ୍ୟ ଓ ସଭ୍ୟାମାନଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଯୁଗ୍ମ ସମ୍ପାଦକ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ସୁନୀଲ।
ମୋ ନାଁ ହେଉଛି କେ ନନ୍ଦେଶୁ ସେନାପତି। ମୁଁ ଏ ଆମର ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଗଞ୍ଜାମ ଜିଲ୍ଲା ଶାଖାର ମୁଁ ସଭାପତି ଥିଲି। ବର୍ତ୍ତମାନ ସଭାପତି ନାହିଁ, କିନ୍ତୁ ରାଜ୍ୟର ଉପଦେଷ୍ଟା ଅଛି।
କ'ଣ କହିବେ ସାର୍, ଆଜିର ଏଇ ପେନ୍ସନଧାରୀମାନଙ୍କର ଯେଉଁ ଆନ୍ଦୋଳନ ଯେଉଁ ଏ ବିଷୟରେ କ'ଣ କହିବେ ସାର୍? ଆଜି ମିଟିଂ ଅଛି।
ଆମର ଯେଉଁ ପ୍ରାପ୍ୟ ଅଧିକାର, ମାନେ ପେନ୍ସନରମାନଙ୍କର ପେନ୍ସନ୍ ପାଇବାଟା, ଯାହାକି ଆମର ପରିବାର ପରିପୋଷଣ କରିବା ପାଇଁ ଯେଉଁଟା ଆଧେୟ, ସେଇଟାକୁ ସରକାର ବର୍ତ୍ତମାନ ସଂକୁଚିତ କରିବାକୁ ଯାଉଛନ୍ତି। କଳା ଆଇନ ଗୋଟେ ଆରମ୍ଭ କରିଛନ୍ତି। କଳା ଆଇନ ଗଳା ବାଟରେ 2025 ମସିହାର ମାର୍ଚ୍ଚ ମାସରେ ପଟାପଟ 25, 27 ଏବଂ 29 ତାରିଖରେ ତାର ପାରିତ କରିଛନ୍ତି। ତାହା ମଧ୍ୟ କ'ଣ ଫାଇନାନ୍ସ ବିଲ୍ ସହିତ ଆମର ଏଇ ଯେଉଁ ଭ୍ୟାଲିଡେସନ୍ ଆକ୍ଟ ଗୋଟେ ରଖିଛନ୍ତି, ତାହା ପାସ୍ କରିଛନ୍ତି, ଯାହାଫଳରେ ଆମର ସବୁ ସଂକୁଚିତ ହେଇଯିବ। ଅର୍ଥାତ୍ ଯେଉଁ ପେ କମିଶନ ଯେଉଁ ରିପୋର୍ଟ ଦେବ, ଆମର କୌଣସି ବିଷୟରେ ତା ଉପରେ ଆଲୋଚନା କରିବ ନାହିଁ ବୋଲି ସେମାନେ ମଧ୍ୟ ଟର୍ମସ୍ ଅଫ୍ ରେଫରେନ୍ସରେ ତାକୁ ଯୋଡ଼ି ଦେଇଛନ୍ତି। ସରକାର ଦେଇ ଦେଇଛନ୍ତି ଟର୍ମସ୍ ଅଫ୍ ରେଫରେନ୍ସରେ ଏମାନଙ୍କର କୌଣସି ଆଲୋଚନା ହେବ ନାହିଁ। ତେଣୁକରି ଆମେ ଭୟଭୀତ। ଆମର କୌଣସି ଏଇଥିପ୍ରତି ଆମର ମାନେ ସବୁ କଟା ହେଇଯିବ।
ତେଣୁକରି ତାକୁ ପ୍ରତିରକ୍ଷା କରିବା ପାଇଁ, ତାକୁ ସବୁ ଯେମିତି ଆଗରୁ ପାଉଛୁ ସେଇଗୁଡ଼ା ପାଇବା ପାଇଁ ଆମର ଏଇ ସଂଗ୍ରାମ ଜାରି ରହିଛି। ଏହି ସମ୍ମିଳନୀ ମାଧ୍ୟମରେ ହେଉ, ବାର୍ଷିକ ଉତ୍ସବର ମାଧ୍ୟମ ହେଉ, ଆମର ବିଭିନ୍ନ ଦିଲ୍ଲୀ ଟୁ ପଲ୍ଲୀ ଯେଉଁ କହୁଥିଲେ, ସେ ଆମର କାର୍ଯ୍ୟକ୍ରମ ସବୁବେଳେ ଚାଲିଛି। ଆମେ ମଧ୍ୟ ସବୁ ସଂଗଠନକୁ, ବିଭିନ୍ନ ପ୍ରକାର ସଂଗଠନକୁ ମଧ୍ୟ କହୁଛୁ, ଆପଣମାନେ ଯେଉଁଠି ଅଛନ୍ତି ସବୁ ସଂଗଠନ କରନ୍ତୁ ସରକାରଙ୍କ ବିରୁଦ୍ଧରେ ନା ଏଇ ପେନସନ୍ ପାଇଁ, ପେନସନ୍ ପାଇବା ପାଇଁ, ପେନସନ୍ ପାଇବା ପର୍ଯ୍ୟନ୍ତ ସଂଗ୍ରାମ କରନ୍ତୁ।
ଧନ୍ୟବାଦ ସାର୍।
ମୁଁ କେ କୃଷ୍ଣମୂର୍ତ୍ତି, ରଙ୍ଗେଇଲଣ୍ଡା ବ୍ଲକର ଅବସରପ୍ରାପ୍ତ କର୍ମଚାରୀ ସଂଗଠନର ସଭାପତି।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ଆମର ଗଞ୍ଜାମ ଜିଲ୍ଲାର ପଞ୍ଚମ ବାର୍ଷିକ ସମ୍ମିଳନୀ ହେଉଛି। ଏହି ସମ୍ମିଳନୀରେ ଉଦ୍ଦେଶ୍ୟ ହେଉଛି ସମସ୍ତ ପେନ୍ସନରମାନଙ୍କୁ ବର୍ତ୍ତମାନର ଯେଉଁ ସରକାର 2000 ମାର୍ଚ୍ଚ 25ରେ ଯେଉଁ ପ୍ରକାର ଭ୍ୟାଲିଡେସନ୍ ଆକ୍ଟ ମାଧ୍ୟମରେ ପେନ୍ସନରମାନଙ୍କର ସମସ୍ତଙ୍କର ପ୍ରାପ୍ୟକୁ, ଅଧିକାରକୁ କାଟିବା ପାଇଁ ଯେଉଁ ଯୋଜନା ହେଇଛି, ସେଇ ଯୋଜନାକୁ ପରିହାତ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେବା। ଗଞ୍ଜାମ ଜିଲ୍ଲାର ସମସ୍ତ ପୁରପଲ୍ଲୀରେ ଏହି ବାର୍ତ୍ତା ପହଞ୍ଚାଇ ସମସ୍ତ ପେନ୍ସନରମାନଙ୍କୁ ସଚେତନ କରିବାର ଉଦ୍ଦେଶ୍ୟ ଏହି ଭିତରେ ଉଦ୍ଦେଶ୍ୟ ରହିଛି ଆମର। ଏଥିପାଇଁ ବୋଲି ଆଜି ବହୁତ ସଂଖ୍ୟାରେ ବିଭିନ୍ନ ବ୍ଲକର ଆମର ଆସିଛନ୍ତି। ସମସ୍ତେ ୟାକୁ ଆମେ ସଂକଳ୍ପ ନେଉଛୁ। ଆଜିର ଏହି ବାର୍ତ୍ତା ସମସ୍ତେ ଯାଉ, ସମସ୍ତଙ୍କ ପାଖରେ ପହଞ୍ଚୁ। ଗତ ବର୍ଷରେ ଆମର ରାଜ୍ୟ ସ୍ତର କୁହନ୍ତୁ, କେନ୍ଦ୍ର ସ୍ତରରେ ମଧ୍ୟ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରାହେଇଥିଲା ସରକାରଙ୍କୁ ସଚେତନ କରିବା ପାଇଁ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ। କିନ୍ତୁ ସରକାର ସେ କଥାକୁ କାନେଉ ନାହାନ୍ତି। ତେଣୁ ୟାକୁ ଦୁର୍ବାର କରିବା ପାଇଁ ଆମମାନଙ୍କର ଉଦ୍ୟମ ଜାରି ରହିଛି, ରହିଥିବ ମଧ୍ୟ। ଏହି ଜିନିଷଟା ଆପଣମାନଙ୍କର ମାଧ୍ୟମରେ ଧନ୍ୟବାଦ ଦେଉଛୁ। ଏ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବେ ବୋଲି ଆମେ ଅନୁରୋଧ।
କେବଳ ଶିକ୍ଷକ କର୍ମଚାରୀ ନା ଅନ୍ୟାନ୍ୟ କେଉଁ କେଉଁ ସଂଘ?
ସବୁ କର୍ମଚାରୀ, ଆମର ସବୁ ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ।
ଧନ୍ୟବାଦ ସାର୍।
ମୁଁ ଗୋକୁଳାନନ୍ଦ ବେହେରା, ମହାସଚିବ, ଓଡିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ।
ସେ ଆଜି କ'ଣ କହିବେ କାର୍ଯ୍ୟ?
ଆଜି ଆମର ଗଞ୍ଜାମ ଜିଲ୍ଲାରେ ପଞ୍ଚମ ବାର୍ଷିକୀ ଉତ୍ସବ ପାଳନ କରାଯାଉଛି। ଏ ସଂଗଠନ ଏଠି ଆମର ବହୁତ ବଳିଷ୍ଠ ସଂଗଠନ। ଗଞ୍ଜାମ ଜିଲ୍ଲାର ସବୁ ବ୍ଲକର ସାଥୀମାନେ, ସବୁ ସଂଗଠନମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ଆମର କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟି ପକ୍ଷରୁ ମୋ ମହାସଚିବ, ଆମର କାର୍ଯ୍ୟକାରୀ ଅଧ୍ୟକ୍ଷ ଆସିଛନ୍ତି। ଆଜି ଆମର କେନ୍ଦ୍ର ସରକାର ଗୋଟେ ପେନ୍ସନରମାନଙ୍କୁ ଆଉ ପେନ୍ସନ୍, ଅଷ୍ଟମ ବେତନ କମିଶନ ଦେବେ ନାହିଁ, ସେଥିପାଇଁ ବର୍ତ୍ତମାନ ଯେଉଁ ଆକ୍ଟ କରିଛନ୍ତି, ସେ ଆକ୍ଟକୁ ଆଉ ବିରୋଧ କରିବାର ବର୍ତ୍ତମାନ ପ୍ରଥମ କାର୍ଯ୍ୟ ଆମର ହେଇଛି। ଆମେ ବର୍ତ୍ତମାନ ଏଇ କାର୍ଯ୍ୟ ପାଇଁ ସାରା ଓଡ଼ିଶାରେ ମିଟିଂ କରି ଲୋକମାନଙ୍କୁ ସଚେତନ କରାଉଛୁ ଯେ କିଛି କଥା ନଥାଇକି କେନ୍ଦ୍ର ସରକାର ଗୋଟେ ଗେଜେଟ୍ ପାସ୍ କରିଦେଇଛନ୍ତି ଭ୍ୟାଲିଡେସନ୍ ଆକ୍ଟ, ଯାହାର କି ପାର୍ଟ ଆଇଭିରେ ସେ ପେନ୍ସନରମାନଙ୍କ କଥା ଏଠି ଉଲ୍ଲେଖ କରିଛନ୍ତି ଯେ କର୍ମଚାରୀଙ୍କ ଭଳି ଆମକୁ ଯେମିତି ପେନ୍ସନର ଆଗରୁ ଦିଆହେଉଥିଲା, ଯେ କର୍ମଚାରୀକି ଯେମିତି ପେ ଫିକ୍ସେସନ୍ ହେଇକି ଦିଆହେଉଥିଲା, ପେନ୍ସନ୍ ମଧ୍ୟ ପେନ୍ସନ୍ ଫିକ୍ସେସନ୍ ହେଉଥିଲା। ତାକୁ ନ କରିବା ପାଇଁ ଯେଉଁ ଆକ୍ଟ ଆଣିଛନ୍ତି, ସେ ଆକ୍ଟ ବିରୁଦ୍ଧରେ ଆଜି ଏଠି ନିଷ୍ପତ୍ତି ଗ୍ରହଣ କରାଯିବ ଯେ ସାରା ଓଡ଼ିଶାରେ ଦୁର୍ବାର ଆନ୍ଦୋଳନ ଆମେ କରିବୁ। ଏବଂ କେନ୍ଦ୍ର ସରକାର ଯେଉଁ କହିଛନ୍ତି, ଆମର ଅଲ୍ ଇଣ୍ଡିଆରେ ମଧ୍ୟ ଅଲ୍ ଇଣ୍ଡିଆ ଷ୍ଟେଟ୍ ପେନ୍ସନ୍ ମହାସଂଘ ପକ୍ଷରୁ ଦୁଇ ତିନି ଦଫାରେ ପାର୍ଲାମେଣ୍ଟ ଆଗରେ ଧାରଣା ଦିଆଗଲାଣି। ଆମେ ଗଭର୍ଣ୍ଣର ହାଉସ୍ ଆଗରେ ଧାରଣା ଦେଇଥିଲୁ 17 ଡିସେମ୍ବରରେ। ଆଗାମୀ 24 ତାରିଖ, 21 ତାରିଖ ଦିନ, 21/4/2026 ଦିନ ଆମେ ଭୁବନେଶ୍ୱରରେ ଏକ ଧାରଣା ଦେବୁ କିମ୍ବା ସବୁ ବ୍ଲକ ସ୍ତରରେ ଯେ କାର୍ଯ୍ୟକ୍ରମ କରି ଦାବିପତ୍ର ଦେବୁ ଆମେ କେନ୍ଦ୍ର ସରକାରଙ୍କୁ, ଆମ ମୁଖ୍ୟମନ୍ତ୍ରୀକି। ଦାବି ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୁବନେଶ୍ୱରରେ ଆମେ ଧାରଣା ଦେବୁ ମେ ମାସରେ ବୋଲି ମଧ୍ୟ ଚେତାବନୀ ଦେଉଛୁ।
ନିଜର ସଂଘର କର୍ମକର୍ତ୍ତା ବା ପେନ୍ସନଧାରୀମାନଙ୍କ ପାଇଁ କ'ଣ କହିବେ ସାର୍?
ସଂଘର ଯେଉଁ ପେନ୍ସନର ମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଏଇଟା ଆମେ ସରକାରଙ୍କୁ ଦୟା ଦକ୍ଷିଣାର କାମ ନୁହଁ। ସୁପ୍ରିମକୋର୍ଟ ଆମକୁ ରାୟ ଦେଇଛି 1982 ମସିହାରେ ଯେ ଯେଉଁ ଡିଫର୍ଡ ୱେଜ୍ ଭାବରେ ଆମକୁ ପେନ୍ସନ୍ ସେ ଦେଉଛନ୍ତି। ଆମେ ପେନ୍ସନ୍ ଯେଉଁ ପାଉଥିଲୁ, ଜିପିଏଫ୍ରେ ଟଙ୍କା ରଖୁଥିଲୁ, ସେତିକି ଟଙ୍କା ସରକାର ରଖିକି ଆମକୁ ପଇସା ଦେବା କଥା, କିନ୍ତୁ ନ ଦେଇ ଆମକୁ କେବଳ ଦେଇଛନ୍ତି, ସେ ଇଣ୍ଟରେଷ୍ଟ ଦେଇଛନ୍ତି 5%, 6%, 8%। ତେଣୁ ସେ ଯେଉଁ ଡିଫର୍ଡ ୱେଜ୍, ଯେଉଁ ବକେୟା ଦରମା ଆମର ରହିଛି, ତାକୁ ଆମେ ପେନ୍ସନ୍ ପାଉଛୁ। ତାକୁ କୌଣସି ସରକାର ଅଟକେଇ ପାରିବେନି। ଅଟକେଇଲେ ଆମେ ସରକାରଠୁ ଯେମିତି ହେଲେ ଆଦାୟ କରିବୁ। ଏଇ କଥା ଆମେ ଘୋଷଣା କରୁଛୁ।
ଧନ୍ୟବାଦ ସାର୍।